ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1980 ମସିହା ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ହୋଇଥିଲା। ବିଜେପିର ଉତ୍ପତ୍ତି 1951 ମସିହାରେ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ଥାପିତ ଭାରତୀୟ ଜନସଂଘରୁ ହୋଇଥିଲା। 1977ରେ ଜରୁରୀକାଳୀନ ପରିସ୍ଥିତି ପରେ ଜନସଂଘ ଅନ୍ୟାନ୍ୟ ଦଳ ସହ ମିଶି ଜନତା ପାର୍ଟି ଗଠନ କଲା। 1977 ସାଧାରଣ ନିର୍ବାଚନରେ ଏହା ବର୍ତ୍ତମାନର କଂଗ୍ରେସ ଦଳକୁ ପରାସ୍ତ କରିଥିଲା। ଅଲିମ୍ପିକ୍ ହିଁ ହେଉଛି ବିଶ୍ୱର ସର୍ବବୃହତ୍ କ୍ରୀଡ଼ା ମହୋତ୍ସବ। କ୍ରୀଡ଼ାର ଉତ୍କର୍ଷ, ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱିତା, ଏହାର ଲୋକପ୍ରିୟତା ଆଦି ସମସ୍ତ ଦୃଷ୍ଟିକୋଣରୁ ଏହା ବିଶ୍ୱର ଅନ୍ୟ ସମସ୍ତ ପ୍ରତିଯୋଗିତାଠାରୁ ଅନେକ ଆଗରେ। 1896 ମସିହା ଆଜିର ଦିନରେ ଗ୍ରୀସ୍ ଦେଶର ଆଥେନ୍ସ ସହରରେ ଆଧୁନିକ ଅଲିମ୍ପିକ୍ ଖେଳର ଶୁଭାରମ୍ଭ କରାଯାଇଥିଲା। ଜାପାନୀ ସେନା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମ ପଡ଼ୋଶୀ ରାଜ୍ୟର ବିଶାଖାପାଟଣା ଉପରେ ବୋମା ବର୍ଷଣ କରିଥିଲେ। ସେଦିନ ଥିଲା 1942 ଏପ୍ରିଲ ମସିହା ଆଜିର ଦିନ। ଏ ବୋମା ମାଡ଼ରେ ବହୁ ସଂଖ୍ୟକ ନିରୀହ ଅଧିବାସୀଙ୍କର ମୃତ୍ୟୁ ହୋଇଥିଲା।